ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ଇ ଶ୍ରମ କାର୍ଡ଼କୁ ପଞ୍ଜୀକରଣ କରିବା ପାଇଁ ଯାଉଛନ୍ତି କିମ୍ବା ପଞ୍ଜୀକରଣ କରିସାରିଛନ୍ତି, ତାହେଲେ ଏହିସବୁ କଥା ଉପରେ ଆପଣମାନେ ନିଶ୍ଚିତ ଭାବେ ଧ୍ୟାନ ଦିଅନ୍ତୁ, ନଚେତ ଆପଣମାନେ ପରବର୍ତ୍ତୀ ସମୟରେ ମଧ୍ୟ ହଇରାଣ ହୋଇପାରନ୍ତି। ତ ଫ୍ରେଣ୍ଡସ୍, ପ୍ରଥମ ରହିଛି, ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ପାଠ ପଢ଼ୁଛନ୍ତି କଲେଜ ହେଉ କିମ୍ବା ସ୍କୁଲରେ, ସେମାନେ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିପାରିବେ କି ନାହିଁ? ଯଦି ପଞ୍ଜୀକରଣ କରୁଛନ୍ତି, ତାହେଲେ ଭବିଷ୍ୟତରେ ସେମାନଙ୍କୁ ଚାକିରି ମିଳିବାରେ କିଛି ଅସୁବିଧା ହେବ କି ନାହିଁ? ଏବଂ ପରବର୍ତ୍ତୀରେ ରହିଛି, ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ରହିଛି, ତାହେଲେ ଆପଣମାନେ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିପାରିବେ କି ନାହିଁ? ଯଦି ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରୁଛନ୍ତି, ତାହେଲେ କ'ଣ ଲେବର କାର୍ଡ଼ କଟିଯିବ? ଏବଂ ପରବର୍ତ୍ତୀ ସୂଚନାଟି ରହିଛି, ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିସାରିଛନ୍ତି, ଆପଣଙ୍କ ଫଟୋ ଯଦି ଶୋ କରୁନାହିଁ, ତାହେଲେ ଆପଣମାନେ ସରକାରୀ ସହାୟତା ପାଇପାରିବେ କି ନାହିଁ? ଏବଂ ପରବର୍ତ୍ତୀ କ୍ୱେଶ୍ଚନଟି ଯେଉଁ ରହିଥିଲା, ଯେଉଁମାନେ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିସାରିଛନ୍ତି, ସେମାନଙ୍କୁ ପ୍ରଶ୍ନ ମାର୍କ ଚିହ୍ନ ଏକ ଆସୁଛି, ତ ଏହାର କାରଣ କ'ଣ? କାହିଁକି ଏମିତି ଆସୁଛି? ଏବଂ ଯେଉଁମାନେ ବି ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିନାହାନ୍ତି, ସେମାନେ ପଞ୍ଜୀକରଣ କରିବା ପାଇଁ ଯାଉଛନ୍ତି, ସେମାନଙ୍କୁ ଟ୍ରାଫିକ୍ ଜାମ୍ ଅପସନ୍ ଆସୁଛି। ଏମିତି ତମାମ ପ୍ରଶ୍ନର ଉତ୍ତର ଆପଣଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇ ଶ୍ରମ କାର୍ଡ଼କୁ ନେଇ ଯାହା ବି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ଆପଣମାନେ ସଠିକ୍ ସମୟରେ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି ବା ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ପାଠ ପଢ଼ୁଛନ୍ତି, ସେମାନେ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିପାରିବେ କି ନାହିଁ? ତ ଫ୍ରେଣ୍ଡସ୍, କହି ରଖୁଛି, ଯେଉଁମାନେ ବି ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ମଧ୍ୟ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିବା ପାଇଁ ଯୋଗ୍ୟ ଅଟନ୍ତି। ଯଦି ପଞ୍ଜୀକରଣ କରୁଛନ୍ତି ତାହେଲେ ଭଲ, ନ କଲେ ମଧ୍ୟ ଆପଣଙ୍କର କୌଣସି କିଛି ଅସୁବିଧା ହେବ ନାହିଁ। ଏବଂ ପରବର୍ତ୍ତୀ ପ୍ରଶ୍ନଟି ଥିଲା, ଯେଉଁମାନଙ୍କ ପାଖରେ ଲେବର କାର୍ଡ଼ ରହିଛି, ସେମାନେ ଇ ଶ୍ରମ କାର୍ଡ଼ ପଞ୍ଜୀକରଣ କରିପାରିବେ କି ନାହିଁ? ଯଦି କରୁଛନ୍ତି, କ'ଣ ଲେବର କାର୍ଡ଼ କଟିଯିବ? ତ ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ରହିଛି, ତାହେଲେ କିଛି ବି ଅସୁବିଧା ନାହିଁ। ଆପଣମାନେ ଚାହିଁଲେ ଇ ଶ୍ରମ କାର୍ଡ଼ ପାଇଁ ମଧ୍ୟ ପଞ୍ଜୀକରଣ କରିପାରିବେ, କାହିଁକିନା ଇ ଶ୍ରମ କାର୍ଡ଼, ଲେବର କାର୍ଡ଼ ସମ୍ପୂର୍ଣ୍ଣ ଅଲଗା ଅଟେ। ତ ଆପଣମାନେ ନିଶ୍ଚିତ ଭାବେ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିନିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ଥିଲା, ଯେଉଁମାନେ ଇ ଶ୍ରମ କାର୍ଡ଼ ପାଇଁ ଅଲରେଡ଼ି ପଞ୍ଜୀକରଣ କରିସାରିଛନ୍ତି, ସେମାନଙ୍କ ଫଟୋ ଶୋ କରୁନି। ଫଟୋ ଶୋ କରୁନି ମାନେ କ'ଣ ସରକାରୀ ସହାୟତା କିଛି ମିଳିପାରିବ ନାହିଁ? ଏମିତି ଏକ ପ୍ରଶ୍ନ ଆସିଥିଲା। ତ ଫ୍ରେଣ୍ଡସ୍, କହି ରଖୁଛି, ବର୍ତ୍ତମାନ ଟ୍ରାଫିକ୍ ଜାମ୍ ରହୁଛି, ଯେହେତୁ ପ୍ରତ୍ୟେକ ଦିନ ଲକ୍ଷାଧିକ ଲୋକ ପଞ୍ଜୀକରଣ କରୁଛନ୍ତି, ତେଣୁ ଟ୍ରାଫିକ୍ ଜାମ୍ ହେବା କାରଣରୁ ଆପଣଙ୍କ ଫଟୋ ଶୋ କରୁନି ବା ଲୋଡ଼୍ ହୋଇପାରୁନି। ତ ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବେ ଆପଣମାନେ ସରକାରୀ ସହାୟତା ମଧ୍ୟ ପାଇପାରିବେ ଏବଂ ଟ୍ରାଫିକ୍ ଜାମ୍ରୁ ମଧ୍ୟ ମୁକ୍ତ ହୋଇପାରିବେ। ଏଥିରେ ତ ଅନେକ ଲୋକଙ୍କର ମଧ୍ୟ ପ୍ରଶ୍ନ ମାର୍କ ଚିହ୍ନ ଏକ ଆସିଯାଉଛି, ତ ତାହାର କାରଣ ମଧ୍ୟ ଟ୍ରାଫିକ୍ ଜାମ୍ କାରଣରୁ ଆସୁଛି। ତ ନିଶ୍ଚିତ ରୁହନ୍ତୁ, ଆପଣମାନେ ମଧ୍ୟ ସରକାରୀ ସହାୟତା ସମସ୍ତ ସୁବିଧା ମଧ୍ୟ ପାଇପାରିବେ। ତ ଦର୍ଶକ ବନ୍ଧୁ, ଏ ଥିଲା କିଛି ଆପଣଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଏଭଳି ଖବର ପ୍ରତ୍ୟେକ ଦିନ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଆପଣମାନେ କମେଣ୍ଟ କରି ଆମକୁ ଜଣାନ୍ତୁ କି ଆପଣମାନେ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିଛନ୍ତି କି ନାହିଁ। ନିଶ୍ଚିତ କମେଣ୍ଟ ମାଧ୍ୟମରେ ୟେସ୍ ନୋ ଲେଖି ଆମକୁ ଜଣାନ୍ତୁ।